ହାଇ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କେତେ ଦିନ ପରେ ଭିଡ଼ିଓ। ଆଜି ହେଉଛି ଘାଣ୍ଟ, ମା ବନେଇବେ। ଆଉ ରୋଷେଇ ଏମିତିରେ ସରିଗଲାଣି, ମା ବନେଇବେ ଘାଣ୍ଟ। ଶୋଇଛନ୍ତି, ମୁଁ ପଳାଇଲୁ ମା ଏଠୁ। ବାହାରେ ଆମର ବାହାରେ କାମ ହେଉଛି ନା, ସେ ଯେଉଁ ଡ୍ରେନ୍ ତିଆରି ହେଉଛି, ସେଥିପାଇଁ ଖାଲି ଗାଡ଼ୁ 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 ହେଉଛନ୍ତି। କେତେ ଦିନ ପରେ ଆପଣମାନଙ୍କ ସହିତ କଥା ହୋଇଛି। ଆଜି ପୁଣି ଲୁଗା ପିନ୍ଧିଦେଇଛି। କେତେ ଦିନ ପରେ ମାନେ ଦେହ ବହୁତ ଖରାପ ଥିଲା, ବହୁତ ଖରାପ କହିବା କଥା ନାହିଁ। ଗଣେଶ ବିସର୍ଜନ ପରେ ମୁଁ କୌଣସି ଭିଡ଼ିଓ ବି ବନେଇ ପାରିଲିନି କି ଇଚ୍ଛା ବି ହେଲାନି କରିବା ପାଇଁ। ଭାଇ ଭଲ ଲାଗିଲାନି, ଭାବିଲି କ'ଣ କରିବି କ'ଣ ନାହିଁ, କିନ୍ତୁ ଏବେ ଟିକେ ଭଲ ଲାଗୁଛି। ଆଉ ଯେହେତୁ ଆଜି ଘାଣ୍ଟ ତରକାରୀ କରନ୍ତି, ତ ଆମର ତ ମୋତେ ଘାଣ୍ଟ ଆସେନି, ମା କରନ୍ତି। ମା କରିବେ, ମୁଁ ଖାଲି ତାଙ୍କ ଆସିଷ୍ଟାଣ୍ଟ ହିସାବରେ ତାଙ୍କୁ ହେଲ୍ପ କରିବି। ଆଉ ଦେଖାଯାଉ ଆଉ କେମିତି କ'ଣ ହେଉଛି। ଆଉ ଚାଲ। ମୋର ସବୁ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି, କିନ୍ତୁ ମୁଁ ତାକୁ ଟିକେ ଅଲଗା ଅଲଗା କୁଣ୍ଡରେ ଲଗେଇ ଦେଇଥିଲେ ଭଲ ହୁଅନ୍ତା। ବହୁତ ସୁନ୍ଦର ଗେଣ୍ଡୁ ଗଛ ମୋର ହେଇଛି। ମୁଁ ସବୁ କାଟିକି, ଏଟା ବିଦେଶୀ ଏରା, ଆଉ ସବୁ ଗୋଟେ ଗୋଟେ କୁଣ୍ଡ ଆଣିକି ଲଗେଇଦେବି। ରୋଡ଼ କାମ ହେଉଛି ଯେ ମାନେ ଆଉ ଦେଖା ବି, ଆବାଜ ତ ଠିକ୍ସେ ଶୁଭୁ ବି ନଥିବ ମୋତେ ଲାଗୁଛି। ମା ଏଠି ପରିବା କାଟୁଥିଲେ, କିନ୍ତୁ ସେ ଟିକେ ପଳେଇଛନ୍ତି ବାପା ଡାକିଲେ ବୋଲି। ମୁଁ ଜାଣିନି ଆପଣମାନଙ୍କୁ ମୋ କଥାଟା ଭଏସ୍ଟା ଠିକ୍ସେ ଶୁଭୁଥିବ କି ନାହିଁ, କାହିଁକିନା ଆମର ଏପଟେ ବହୁତ ଜୋରରେ ସାଉଣ୍ଡ ହେଉଛି, କାମ ହେଉଛି ବୋଲି। ଆଜି ପୁରା ଗେଟଅପ୍ ଚେଞ୍ଜ, ବୋହୁ ବୋହୁ ବେଶ ହେଇଯାଇଛି। ଏମିତିରେ ମୁଁ ତ ଏ ଘରର ବୋହୂ, କିନ୍ତୁ ମୋ ଝିଅ ଭଳିଆ ରହେ, ସେଥିପାଇଁ ଏମିତିଆ ଆଉ। ସେଇଥିପାଇଁ ମୁଁ ଏମିତି ତ 2ଟା ଲାଗିଗଲା। ଭାତ ଆଉ ଡାଲି ଅଲମୋଷ୍ଟ ହେଇଯାଇଛି, ଆଉ ରହିଲା ଖାଲି ଘାଣ୍ଟ। ମା ତ ପରିବା କାଟି ଦେଇଛନ୍ତି, ମୁଁ ଜଷ୍ଟ ଟିକେ କଖାରୁ, ଆଳୁ ଏଇଟା ସବୁ କାଟିଦେବି। ମା ମେନ୍ ଜିନିଷ କାଟିଛନ୍ତି, ପୋଇ ଆଉ ଖଡ଼ା ସେସବୁ ସେ କାଟି ଦେଇଛନ୍ତି। ହଉ, ମୁଁ ଟିକେ ପରିବାପତ୍ର ଟିକେ କାଟି କୁଟା ଦିଏ, ତାପରେ କଥା ହେବି। ଆଜି ଆମର ଘାଣ୍ଟ ପାଇଁ ଆମେ ଶାଶୁ ବୋହୂ ଲାଗି ପଡ଼ିଛୁ। ଘାଣ୍ଟ ତରକାରୀ କହୁଛନ୍ତି କିଏ ସେ କି ଆମେ ଆଉ କିଏ? ଝାଳ ନାଳ ହେଇସାରିଲାଣି, ଗରମ ହଉନି।
ମାନେ ଅମୃତଭଣ୍ଡାଟା।
କେତେ କ'ଣ ପରିବା ପଡୁଛି ଲୋ ମା। ପୋଟଳ ପକେଇଲେ। କ'ଣ କରିବା, ରୋଷେଇ ସରିଯାଇଛି, କିନ୍ତୁ ମେନ୍ ଜିନିଷଟା ମୋତେ କଷ୍ଟ ହେଉଛି ବହୁତ ଜୋରରେ, ଦେହଟା ଭଲ ନଥିବାକୁ ଖାଲି କଷ୍ଟ ହେଉଛି। ମେନ୍ ଜିନିଷ ଆମର ହେଇନି ତ ତରକାରୀ, ଯେଉଁଟାକି ଆଜିର ଡିମାଣ୍ଡରେ ହେଉଛି ଘାଣ୍ଟ। ତ ଏଇଠି ମୁଁ ପରିବାର ଛାଣିବି ତରକାରୀ, କିନ୍ତୁ ଆକ୍ଚୁଆଲି ମୋର କରିବାର ନାହିଁ। ମୋର ଆସିଷ୍ଟାଣ୍ଟ କାମ, ଯେମିତିକି ପରିବା ଛାଣିକି ଦେଇଦେବି, ପରିବା କାଟିଦେବି। ହଁ, ଆଉ ଗୋଟେ ଜିନିଷ, କେତେଥର ମୁଁ ଉଠିକି ବସି ଭଗବାନ। ଏଇ ମଟରକୁ ସିଝେଇ ଦେଇଛି, ସିଝେଇବି, ବତୁରେଇ ଦେଇଛି। ଆଉ ମୁଗ, ନଡ଼ିଆ ଗୋଟେ ଭଙ୍ଗା ହେବ, ତାପରେ ଘାଣ୍ଟ ତରକାରୀ ହେବ। ଏଠି ମସଲା ଆମର ସବୁ ପଡ଼ିଗଲା, ଯେମିତିକି ପିଆଜ, ରସୁଣ, ଅଦା ଆଉ ଗୋଟା ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ପ୍ରପୋଜାଲ୍ ଥିଲା ତ ମା କରିବେ ବୋଲି, ପ୍ରପୋଜାଲ୍ ଥିଲା ମା କରିବେ ବୋଲି, କିନ୍ତୁ ସେ କହିଲେ ନା ଯେ ନାଇଁ, ତୁ କର ଆଜି ଟିକେ, ଆମେ ଖାଇବୁ। ଆଉ ସେଇଥିପାଇଁ ମୁଁ କରୁଛି ବସିକିନା। ତ ଛିନଛତ୍ର କରିଦେଇଛି। ସେ ମୋତେ କାଟି କୁଟାକିନା ଦେଇଦେଲେ ଆଉ ମୁଁ ବସିକିନା ଏଠି ବନଉଛି। ଆଉ ମମିକି ଫୋନ୍ କରିଥିଲି, ମମି ବି ବନଉଛି ସେପଟେ, ମୁଁ ବି ବନଉଛି, କିନ୍ତୁ ଇଲା ଖାଇସାରିଲାଣି, ସେ କରିକିନା ଖାଇସାରିଲାଣି ସକାଳୁ ସକାଳୁ। ମସଲାଟା ପୁରାପୁରି ଭଲସେ କଷିବେ। ତ ଯେମିତି ପୁରା ତେଲ ବାହାରିବ ମସଲାରୁ।
ପିଉଛୁ ତୁ କି?
ଆଜି ଘାଣ୍ଟ। ହେଇଗଲା ଆମର ରେଡ଼ି ତରକାରୀ। ଖାଲି ଏବେ ଟିକେ ନେବ 5-10 ମିନିଟ୍ ତାକୁ ଛାଡ଼ିଦେବା, ଟିକେ ଭଲସେ ମିଶିଯାଉ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ସବୁବେଳେ ମା ବନାନ୍ତି, ଆଜି କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ କହିଲି ମୁଁ ବନେଇବି, ବନେଇଛି। ଆଜି ଲଞ୍ଚରେ ଭାତ ଆଉ ଡାଲି ଆଉ ତରକାରୀ ଏତିକ ଯାକ ହେଇଛି।
କଥା ମନେ ପକେଇ
ଏଇଠି ମୋ ମା ଆସିକିନା ଏଇଠି ଭିଡ଼ିଓ ଦେଖେଇଲେ।
ଏଇଟା ଦେଖ।
ଏଇଟା ଦେଖେ, ତାଙ୍କ ନାତିକୁ କହୁଛନ୍ତି।
ମନେ ରଖ, ମୁଁ ଗୋଟେ ସତ କଥା କହୁଛି। କୌଣସି କାମରେ ଯଦି ମନ ଖରାପ ଲାଗୁଛି, ତେବେ ମା ପାଖରେ କିଛି ସମୟ ବସି ପଡ଼। ଯଦି ମନ ଅସ୍ଥିର ଲାଗୁଛି, ମାର ପଣତ କାନିରେ ଭଲ ଭାବରେ ମୁହଁ ପୋଛି ଦିଅ।
ଏବେ ଆମ ମା ପୁଅଙ୍କୁ ଖାଇବା। କେବେ ବି ହାତରେ ଖାଇଲାନି ସେ, ଆଜି ସପ୍ତମରେ ପାଠ ପଢ଼ିଲାଣି, କେବେ ହାତରେ ଖାଇଲାନି ସେ। କ'ଣ ପାଇଁ କେଜାଣି ହାତରେ ଖାଇବାକୁ ଭଲ ଲାଗୁନି। ତରକାରୀ ଭଲ ଅଛି।
ଟେଷ୍ଟ ଅଛି।
ଟେଷ୍ଟ ଅଛି। ଯଦି ଏମିତି ତରକାରୀ ହେଇଥିବ, ତା ସହିତ ପୁରୀ, ପରଟା ନା ମସ୍ତ ଲାଗିବ।
ଶାନ୍ତି।
ଶାନ୍ତି। ଆମ ଘରେ ମୁଁ ବି ଟିକେ ତରକାରୀ ବେଶୀ ଖାଏ, ମାନେ ଏ କଷା କଷି ତରକାରୀ, ସେଥିପାଇଁ ମୋ ଦେହ ପୁରା ଖରାପ ହେଇସାରିଲାଣି। ଆଉ ମୋ ମଝିଆ ଖୁଡ଼ି ସିଏ ଖାଆନ୍ତି ବେଶୀ ନାହିଁ, ତାଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେ, ଆଉ ଟିକେ ସମସ୍ତେ କମ୍ ଖାଆନ୍ତି। ଆଉ କିନ୍ତୁ ବଢ଼ିଆ ହେଇଛି, ଖାଲି ଟିକେ ଲୁଣ ଟିକେ ପଡ଼ିବ ନା, ନହେଲେ ବଢ଼ିଆ ହେଇଛି। ହଉ, ମୁଁ ତାକୁ ଖୁଆଇଦିଏ।
ତାପରେ କଥା। ଖାଇ ପିଇକି ଆମେ ଶୋଇଲା ପରେ କି ବର୍ଷା! ବର୍ଷା ମାନେ ନିଘାଦିଆ ବର୍ଷା। ଆହା, ଗୋଡ଼ଟା ଚାପି ହେଇଗଲା କେତେ ଜୋରେ, କେତେ ଜୋରେ ବର୍ଷା ହେଲା। ଏ କାମ ହଉଥିଲା, ସବୁ ଗଲା। କେତେ ଜୋରେ ବର୍ଷା ହେଲାଣି, ବର୍ଷା ହେଲା। ଏଠି ଆମର ହେଉଛି ଡ୍ରେନ୍, ତ ସେଇଥିପାଇଁ ଘଡ଼ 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 ଯେଉଁ କାମ ହେଉଛି ନା, ସେଇଥିପାଇଁ ବର୍ଷା କେଡ଼େ ଜୋରେ ହେଲା।